ଅଲିଭ ରିଡଲେ ମାନଙ୍କର ଯେଉଁଟା ଅଣ୍ଡା ଦେବା ଜାଗା, ମୁଁ ବହୁତ ଥର ଭାବିଛି ଆସିବା ପାଇଁ, ତ ସମୟ ହୁଏନି। ତ ଫାଇନାଲି ଆଜି ଆସିଲି ଯେ ଏମିତି ସମୟରେ ଯେ ଖରା ପୁରା ଅଲଗା ପ୍ରକାର ହେଉଛି। ତ ଯେହେତୁ ଆସିଛି ଆଉ ଜାଗାଟା ଛାଡ଼ିବି କେମିତି, ତ ସେଥିପାଇଁ ଜାଗା କେମିତି କ'ଣ ଅଛି ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ଗାଁରେ ବି ପଚାରିଲି, ସେ କହିଲେ ଆଉ କ'ଣ ଏବେ ତ କଇଁଛ ଆପଣଙ୍କର ଦେଖିବାକୁ ମିଳିବନି। ହଉ ଦେଖିବା, ଯାହା ବି ଦେଖିବାକୁ ମିଳିବ ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଯିବା ଏବେ। ତ ଯେମିତି ଦେଖିପାରୁଥିବେ ପ୍ରାୟ ମାଛ ଗୁଡ଼ା ସବୁ ଶୁଖା ହେଇଛି। ଭାଇ, ଅଲଗା ପ୍ରକାର ବାସ୍ନା ହେଉଛି। ଏଇ ଦେଖ, ମାଛ ଗୁଡ଼ା ପୁରା ଶୁଖା ହେଇଛି ସବୁ, କହିବାକୁ ଗଲେ ଡ୍ରାଏ ଫିସ୍ ପୁରା। ଆଉ ଭାଇ, ଯେଉଁ ଭଳିଆ ଗରମ ହେଉଛି, ମାଛ କ'ଣ ମଣିଷ ଶୁଖେଇଲେ ବି ଶୁଖିଯିବ ପୁରା। ଏଇଟା ପୁରା ଲୁଣ ପାଣିଟା, ଲୁଣ ପାଣି ତା ସହିତ କ'ଣ ଏଇଟା ଗୋଟେ କଲର୍ ପାଣି ଦିଆହେଇଛି, ତା ସହିତ ମାଛ ବି ଭାସୁଛନ୍ତି। ଆଉ ତ ବାକି ଜାଗା ତ ଲୋକମାନେ କିଏ ଦେଖିବାକୁ ମିଳୁନାହାନ୍ତି। ଗୋଟେ ଭଙ୍ଗା ଦଦରା ବୋର୍ଡ ଦୁଇଟା ଦେଖିବାକୁ ମିଳିଲା, ତା ସହିତ ବହୁତ ସାରା ଛୋଟ ଛୋଟ ଟମ୍ବୁ ବି ଦେଖିବାକୁ ମିଳୁଛି। ଯେଉଁଭଳିଆ ଖରା ହେଉଛି ପୁରା ହାଲତ ଖରାପ, କାହିଁକିନା ଇଏ ଯେଉଁ ଜାଗା ମାନେ ଏଇଟା ପାଣିଟା ପୁରା ସ୍ଥିର ଭାବରେ ଅଛି। ତ ବାକି ରହିଲା ସେପଟୁ ଗୋଟେ ଜାଗା ଅଛି ଯେଉଁଟାକି ପୁରା ପାଣିର ଲହରୀଟା ଆସି ପାଖରେ ପୁରା ଯେମିତି ଲାଗିବ ସମୁଦ୍ର ଭଳିଆ ଫିଲ୍ ହେବ। ଆଉ ବାକି ଏଇଠି ପାଖରେ ରହିଲେ ଆପଣ ନଦୀ ଭଳିଆ ହିଁ ଲାଗିବ। କି ରହିଲା ଜାଗା ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଜାଗାଟା। ଯେମିତିକି ମେନ୍ ରୋଡ଼ରୁ ଆସିଲା ବେଳେ ମୋତେ ମୁଁ ମ୍ୟାପ୍ରେ ଯେତେବେଳେ ଜୁମ୍ କରି ଦେଖୁଥିଲି, ପୁରା ଦେଖାଯାଉଥିଲା କି ପୁରା ନଦୀ ସାଇଡ଼୍ରେ ପ୍ରାୟ ଛୋଟ ଛୋଟ ବୋର୍ଡ଼ ଦେଖାଯାଉଥିଲା। ତ ଯେମିତିକି ଆସିକି ଏଇଠି ପହଞ୍ଚିଲା ପରେ ମୁଁ ଦେଖୁଛି ପୁରା ଲାଇନ୍ରେ ବୋଟ୍ ଗୁଡ଼ା ଅଛି। ଆକ୍ଚୁଆଲି ଢେଉ ଯେଉଁଟାକି ପ୍ରାୟ ଏଇଠୁ ଚାଲି 1 କିଲୋମିଟର ଗଲା ପରେ ହିଁ ଯାଇକି ଯାହା ଢେଉ ଦେଖିବାକୁ ମିଳିବ। ଆଉ ଏଇଭଳିଆ ଖରାରେ ଟୋଟାଲି ଯିବାକୁ ଇଚ୍ଛା। ପ୍ରାୟ ସବୁ ମାଛ ଧରା ଡଙ୍ଗା ଗୁଡ଼ା ସବୁ ବହୁତ ସାରା ଲାଇନ୍ ହେଇକି ଅଛି। ତା ସହିତ ଗୋଟେ ଗୋଟେ ଛୋଟ ବୋଟ୍ ଅଛି, ବହୁତ ବଡ଼ ବଡ଼ ବୋଟ୍ ବି ଅଛି। ଆଉ ବାକି ଏତିକି ପାଣି ଯାହା ରହିଲା ସ୍ଥିର, ଆଉ ଯେମିତି ଗୋଟେ ଲେୟାର ଦେଖାଯାଉଛି ଗୋଟେ ବାଲିର, ତାପରେ ଯାଇକି ସେଇଟା ହେଲା ସମୁଦ୍ର। ଏଟା ତ ହାଲକା ହାଲକା ଲହଡ଼ି ମାରୁଛି, ତ ବାଲି ପରେ ଯେଉଁଟାକି ଦେଖିବାକୁ ମିଳିବ ଭଲ ଲହଡ଼ି। ତ ଦେଖିବା କ'ଣ ଜିନିଷଟା ଏଇଟା। ଓ ବଢ଼ିଆ ଜିନିଷଟା, ବଢ଼ିଆ ଜିନିଷଟା ପାଇଲେ। ପୁରା କଣ୍ଟା, ଚାରିଆଡ଼େ କଣ୍ଟା ହେଇଛି। ତ ଏଇଭଳିଆ ଖରାରେ ଗୋଟେ ଶାନ୍ତି ଜାଗା ମିଳିଲା, ଯେଉଁଟା ଗୋଟେ ବଢ଼ିଆ ଜାଗାଟା। ମସ୍ତ ଏଇ ଜାଗାଟା। ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା କି। ତ ଏବେ ପାଖାପାଖି 2:45 ସମୟ ହେଇସାରିଲାଣି, କାହିଁକିନା ଭୁବନେଶ୍ୱର ବି ରିଟର୍ନ କରିବାର ଅଛି। ତ ସେଥିପାଇଁ ଏଇଠି ବେଶୀ ସମୟ ରହିବା ପାଇଁ ଠିକ୍ ଭାବିଲୁନୁ। ତ ଯିବା ବାଟରେ ଏମିତି କିଛି ଭଲ ଟିକେ ଭ୍ୟୁ ଦେଖିବାକୁ ମିଳିଲା। ଓ ଏଇଠି ସବୁ କ'ଣ ଗୋଟେ ମୁଁ ଏମିତି ବାଟରେ ଆସିଲା ବେଳକୁ ଦେଖିଲି ଗୋଟେ କ'ଣ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଚାଲୁଛନ୍ତି। ତ ସେଥିପାଇଁ ଏବେ ଟିକେ ପାଖକୁ ଯିବା, ଦେଖିବା କ'ଣ ଏଇ ଜିନିଷ ଗୁଡ଼ା ଦେଖାଉଛି କେମିତି କ'ଣ ଅଛି। ଆରେ ଏଡ଼ିକି ଏଡ଼ିକି ସବୁ ପୁରା ଶଙ୍ଖ ଭଳିଆ, ଯେଉଁ ଲମ୍ବା ଲମ୍ବା ଶଙ୍ଖ ନୁହଁ, ସେଇଭଳିଆ ଅଛି। ଦେଖିବା କ'ଣ ଏଇଗୁଡ଼ା। ଏଇଠି ଏଇଠି ଏରେ ଲାଲି କଙ୍କଡ଼ା ଗୁଡ଼ା ରେ।
ପଶିଛି ପୁରା। ମୁଁ ଯେମିତି ଉଠେଇଲି, ଏଇଟା ସଟକିନା ପଶିଗଲା ଭିତରକୁ। ହଁ, ଅଛି ବା ତା ଭିତରେ। ପୁରା ବହୁତ ସାରା ପଡ଼ିଛି ଏଇଠି। ଆଉ ପାଣିରେ ପକେଇଦେବା। ଦେଖିଲୁ, ଏ କେତେ ବଡ଼ ବଡ଼ ଗୁଡ଼ା ନାହିଁ?
ହଁ ବା, ଏଇଟା ଗୋଟେ ଭେରାଇଟି।
ତ ଆପଣ ଯେମିତିକି ଦେଖିପାରୁଥିବେ, ଇଏ ହେଉଛି କେଶପୁର ଘାଟି। ପ୍ରାୟ ଟାଇମ୍ ଆସିଛି, କିନ୍ତୁ କେବେ ରହିନି। ପୁରା ଏଇଭଳିଆ ସବୁ ବଡ଼ ବଡ଼ ଟ୍ରକ୍ ପାସ୍ କରିବ। ଏଇଟା ଯେଉଁଟାକି ଅଛି ମୁଁ ରିଟର୍ନ ରୁଟ୍ରେ, ଆଉ ବାକି ଯିବା ରାସ୍ତାଟା ହେଉଛି ଏଇଟା।